ଝିଅକୁ କ୍ରମାଗତ ଭାବରେ 3 ମାସ ହେଲା ସେ ଝିଅ ସହିତ ଜୋର ଜବରଦସ୍ତି କରାଯାଉଛି। ଯିଏ ରେପିଷ୍ଟ ସେ କହୁଛି ଯଦି ସେ ତା ବାପା ମାଆଙ୍କୁ କହିବ ତାହେଲେ ତାକୁ ପଥରେ ଛେଚିକି ମାରି ଦିଆଯିବ। 1.5 ବର୍ଷ ଭିତରେ 5000ରୁ ଅଧିକ ଧର୍ଷଣ, ଗଣଧର୍ଷଣ। ଏଠି ଭୁବନେଶ୍ୱରରେ ଗୋଟେ 11 ବର୍ଷର ଝିଅ ସୁରକ୍ଷିତ ନୁହେଁ, ଗୋଟେ 80 ବର୍ଷର ବୃଦ୍ଧା ସୁରକ୍ଷିତ ନୁହେଁ। ଏ ଓଡ଼ିଶାରେ ସୁରକ୍ଷା କାହାକୁ ଦିଆଯାଉଛି? ଦେଖନ୍ତୁ, ଯେତେବେଳେ ଗୋଟେ ସରକାର ନିଷ୍କ୍ରିୟ, ସରକାର ବିଫଳ ଏବଂ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବନି ବୋଲି ଅପରାଧୀମାନଙ୍କ ପାଖରେ ମେସେଜ ପହଞ୍ଚିଯିବ, ଅପରାଧୀମାନେ ଏଇଭଳି ଭାବରେ ଆକ୍ଟିଭଲି ଅପରାଧ କରିଚାଲିବେ। ଆପଣ ଭାବନ୍ତୁ, ଗୋଟେ ଘରେ ତା ମା ପର ଘରେ ବାସନ ଟିକେ ମାଜିଲେ, କାମ କଲେ 2 ଗଳି 2 ଗଣ୍ଡା ଖାଇବାକୁ ପାଉଛନ୍ତି। ବାପା କେଉଁ ହୋଟେଲରେ କାମ କରୁଛନ୍ତି, ତାର 2 ଝିଅ ଘରେ ଛାଡ଼ି ଦେଇକି ଯାଉଛନ୍ତି ସକାଳୁ। ସେ ଝିଅକୁ କ୍ରମାଗତ ଭାବରେ 3 ମାସ ହେଲା ସେ ଝିଅ ସହିତ ଜୋର ଜବରଦସ୍ତି କରାଯାଉଛି ଏବଂ ନିଜେ ଯିଏ ରେପିଷ୍ଟ ସେ କହୁଛି ଯଦି ସେ ତା ବାପା ମାଆଙ୍କୁ କହିବ ତାହେଲେ ତାକୁ ପଥରେ ଛେଚିକି ମାରି ଦିଆଯିବ। ଏଇଟା ପୁଣି ଭୁବନେଶ୍ୱର ଉପକଣ୍ଠରେ, ଯେଉଁଠୁ 8-10 କିଲୋମିଟରରେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଉପମୁଖ୍ୟମନ୍ତ୍ରୀ ରହୁଛନ୍ତି, ବିଧାନସଭା ଅଛି, ଯେଉଁଟାକୁ ଓଡ଼ିଶାର ହାର୍ଟ କୁହାଯାଏ। ଆଜ୍ଞା, ଏ କି ପ୍ରକାର ପରିସ୍ଥିତି ଓଡ଼ିଶାରେ ହେଲାଣି? 1.5 ବର୍ଷ ଭିତରେ 5000ରୁ ଅଧିକ ଧର୍ଷଣ, ଗଣଧର୍ଷଣ। ଏଠି ଆଜ୍ଞା କିଏ ସୁରକ୍ଷିତ ନାହାନ୍ତି? ସେଠି ମାଲକାନଗିରିରେ ଜଣେ ଆଦିବାସୀ ମହିଳା ସୁରକ୍ଷିତ ନାହାନ୍ତି, ଲାକେ ପଡ଼ିଆମି। ଏଠି ଭୁବନେଶ୍ୱରରେ ଗୋଟେ 11 ବର୍ଷର ଝିଅ ସୁରକ୍ଷିତ ନୁହେଁ, ଗୋଟେ 80 ବର୍ଷର ବୃଦ୍ଧା ସୁରକ୍ଷିତ ନୁହେଁ। ଏ ଓଡ଼ିଶାରେ ସୁରକ୍ଷା କାହାକୁ ଦିଆଯାଉଛି? ପ୍ରଶାସନ କାହା ପାଇଁ? ନିୟମ କାନୁନ କାହା ପାଇଁ? ଏଇ ନେତା ମନ୍ତ୍ରୀଙ୍କ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ, ନା ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀଙ୍କ ପାଇଁ? ଆଜ୍ଞା, ଗୋଟେ ଝିଅକୁ ଯେତେବେଳେ 3 ମାସ ହେଲା ସେ ଘଟଣାର ଶିକାର ହେଉଛି, ତାର ସାହସ ପାଉନି ଖୋଲିକି କହିବା ପାଇଁ। ଅପରାଧୀମାନଙ୍କର ଏତେ ସାହସ ଆସୁଛି କେଉଁଠୁ? ସରକାରଙ୍କୁ ପ୍ରଶ୍ନ କଲେ ସରକାର ଉତ୍ତର ରଖିବା, ଆ ଉପରେ ଆମେ ଆକ୍ସନ୍ ନେବୁ। ଯେଉଁ ଝିଅର ମାନସିକ ସ୍ଥିତି ଯାହା ହେବା କଥା ହେଇଯାଉଛି, ସରକାର ଆକ୍ସନ୍ ନେଇକି ସେ ଝିଅର ମାନସିକ ସ୍ଥିତିକୁ ସୁଧାରି ପାରିବେ କି? ତାର ପାରିବାରିକ ପରିବାର ଯେଉଁ ମାନସିକ ସ୍ଥିତି ଅଛି ତାକୁ ସୁଧାରି ପାରିବେ କି? ସରକାର କିଛି କରିପାରିବେନି, ଖାଲି ଆକ୍ସନ୍ ନେବେ। ସରକାରଙ୍କର ଶାସନ ପ୍ରତି କ'ଣ ପାଇଁ ଅପରାଧୀମାନଙ୍କର ଡର ରହୁନି? ପୋଲିସ ପ୍ରଶାସନ ପ୍ରତି ଅପରାଧୀମାନଙ୍କର କାହିଁକି ଡର ରହୁନି? ଏଇଥିରୁ କ୍ଲିଅର ଆପଣ ଜାଣିପାରୁଥିବେ ସରକାର ବିଫଳ, ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ଏବଂ ନିଷ୍କ୍ରିୟ। ଏବଂ ଏଥିପାଇଁ ସରକାରଙ୍କୁ ଆଉ ଥରେ କହୁଛୁ, 1.5 ବର୍ଷରେ 5000 ଧର୍ଷଣ, ଗଣଧର୍ଷଣ ହେଇଗଲାଣି। ଯେମିତି ସକାଳେ ବ୍ରେକଫାଷ୍ଟ, ଲଞ୍ଚ, ଡିନର କରିବେ, ସେମିତି ସକାଳ, ଖରାବେଳ, ସନ୍ଧ୍ୟାରେ 3 ବେଳା ଆପଣ ନ୍ୟୁଜ୍ ଦେଖିବେ ମହିଳାଙ୍କ ପ୍ରତି ଧର୍ଷଣ, ଗଣଧର୍ଷଣ। ଆଜ୍ଞା, ଏଇଟାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ସେ ପରିବାର ସହିତ ଦେଖାହେଲୁ। ଯଦି ସରକାର ମୋତେ ଶୁଣୁଥିବେ ତାହେଲେ ସରକାରଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ସେ ଝିଅକୁ ଗୋଟେ ହଷ୍ଟେଲକୁ ପଠାଯାଉ, ଆବାସିକ ଗୃହରେ ତାର ପଢ଼ା ଖର୍ଚ୍ଚ ସରକାର ବହନ କରନ୍ତୁ। ତା ପରିବାର, ତା ବାପା କହୁଛନ୍ତି ଆମେ ଗାଁକୁ ପଳେଇବୁ, ଗାଁକୁ ପଳେଇଲେ ଛୁଆ ଅସୁରକ୍ଷିତ ବୋଲି ଗାଁକୁ ପଳେଇବୁ। ଆମେ ତାଙ୍କୁ ସଜେସନ୍ ଦେଲୁ, ସେ ସେଠୁ ଘର ଛାଡ଼ି ଦୂରରେ ଆସି ରୁହନ୍ତୁ, ପିଲାକୁ ଭୁବନେଶ୍ୱରରେ ପାଠ ପଢ଼ାନ୍ତୁ। ସରକାର ସେ ପରିବାରର ପାଠପଢ଼ା ଦାୟିତ୍ୱ ପିଲାଙ୍କର ନେଉ। ଦୁଇ ଦୁଇଟା ଝିଅ ଯଦି କିଛି ନ କରିପାରିବେ।
ଯିଏ ଭୁଲ କରିନି ସେ ଦୂରକୁ ଯିବ।
ଆଜ୍ଞା ଦେଖନ୍ତୁ, ସମାଜରେ ଏ ସରକାର ତ ସେଇଭଳି ଅବସ୍ଥାକୁ ପହଞ୍ଚିଲାଣି। ପରିବାର ତା ମା କହୁଛନ୍ତି ଲୋକ ଟାହି ଟାପରା କରିବା ଆରମ୍ଭ କଲେଣି, ବହୁତ କଥା କହୁଛନ୍ତି। ତ ଆମେ ତାଙ୍କୁ ସଜେଷ୍ଟ କଲୁ ପିଲା ଭୁବନେଶ୍ୱରରେ ରହିକି ପାଠ ପଢ଼ିବ। ଆପଣଙ୍କ ପିଲାଙ୍କ ଭିତରେ ସେ ବାହାଦୁରୀ ଅଛି, ସେ ଝିଅ ଭିତରେ ସେତିକି ବାହାଦୁରୀ ପଣିଆ ଅଛି ବୋଲି ସେ ଆଗକୁ ଆସି ସବୁ ସତ କଥା କହିଲା। ଗୋଟେ ଝିଅକୁ ସେଥିପାଇଁ ବି ସାଲ୍ୟୁଟ୍ କରିବା କଥା। ତେଣୁ ସରକାର ତାର ପଢ଼ା ଖର୍ଚ୍ଚ, ତାକୁ ହଷ୍ଟେଲରେ ରଖିକି ତାର ବଢ଼ା ଖର୍ଚ୍ଚ, ପଢ଼ା ଖର୍ଚ୍ଚ, ତା ପରିବାର ଖର୍ଚ୍ଚ ନିଅନ୍ତୁ, ବହନ କରନ୍ତୁ ଏବଂ ସେ ପିଲା କେମିତି ଆଗାମୀ ସମୟରେ ଭଲ ମଣିଷ ହେବ ଏବଂ ତାର ମାନସିକ ସ୍ଥିତି ଯାହା ଅଛି ସେଇଥିରୁ କୋଉଭଳି ଭାବରେ ସୁଧୁରି ପାରିବ, ସରକାର ସେଥିପ୍ରତି ଧ୍ୟାନ ଦିଅନ୍ତୁ।